ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି, ଗରମ ମସଲା, ଲବଙ୍ଗ, ଏସବୁ ଗରମ ମସଲା ପକାଇଛି। ଚିନି ଟିକେ ପକାଇଛି। ଲାଲ ହେଇ ଆସୁଛି। ଲାଲ ହେଇ ଆସିଲା। ଏବେ ସବୁଯାକ ପନିର ପକାଇବା। ପକାଇ ତାକୁ ଗୋଳାଇ ଦେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ହଳଦୀ ପକାଇଦେବା। ପକାଇ ଭଲ ଭାବେ ଗୋଳାଇ ପନିରକୁ ଭାଜିବା। ପନିର ଭଜା କରୁଛେ, କିନ୍ତୁ ଆ ଦେହରେ କାଟିକି ରଖିଥିବା ପିଆଜ ପକାଇଦେବା, କ୍ୟାପ୍ସିକମ୍ କଟା ପକାଇବା, ଅଦା ଖଣ୍ଡ ଖଣ୍ଡ ପକାଇବା, ରସୁଣ ପକାଇବା। ତାକୁ ଭଲ ଭାବେ ଭାଜିବା। ଭଲ ଭାବେ ଭାଜିଲେ ଜିରା ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଗରମ ମସଲା ଚମଚେ ଦେବା, ଟମାଟୋ ସସ୍ ଟିକେ ଦେବା। ଭଲ ଭାବେ ତାକୁ ଗୋଳାଇବା। ଟିକେ ଚିଲି ସସ୍ ଦେବା। ଗୋଳାଇ କିଛି ସମୟ ଘୋଡ଼ାଇ ଦେବା। ଏବେ ଘୋଡ଼ାଇ ଦେଲେ ଏବେ ହେଇଗଲା। ଏବେ ପନୀରଭଜାଟା ହେଇଗଲା। ଏବେ ପ୍ରସ୍ତୁତ ହେଇଗଲା ଆମର ପନୀରଭଜା।